ଘୋଷଣା ହେଇଥିଲା, କିନ୍ତୁ ଟିକେଟ ମିଳୁନଥିଲା। ବିଳମ୍ବରେ ହେଉ ପଛେ ଆଜି ଟିକେଟ ମିଳିଛି। କେତେ ଖୁସି ଅନୁଭବ କରୁଛନ୍ତି, କ'ଣ କହିବେ ଆଜ୍ଞା?
ବହୁତ ଖୁସି ଅଛି। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଶ୍ୱାସ, ମୁଖ୍ୟମନ୍ତ୍ରୀଙ୍କ ଉପରେ ମୋର ବିଶ୍ୱାସ ଥିଲା। ନିଶ୍ଚିତ ସମସ୍ତ ଜନସାଧାରଣଙ୍କ ଭଲ ପାଇବା, ସ୍ନେହ ଶ୍ରଦ୍ଧା ଯୋଗୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ପୁଣି ଥରେ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ଭାବେ ମୋତେ ସୁଯୋଗ ଦେଇଛନ୍ତି ଜନସାଧାରଣ ସେବା କରିବା ପାଇଁ। ସେଥିପାଇଁ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଧନ୍ୟବାଦ ଦେବି 5ଟି ଅଧ୍ୟକ୍ଷଙ୍କୁ, ଧନ୍ୟବାଦ ଦେବି ମାନସ ମଙ୍ଗରାଜ ସାରଙ୍କୁ, ଧନ୍ୟବାଦ ଦେବି ପ୍ରଦୀପ ଅମାତ, ଯିଏକି ଆମର ଆସ୍କା ସାଇଡ଼ର ଅବଜର୍ଭ। ଧନ୍ୟବାଦ ଦେବି ସମସ୍ତ ମୋର ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ୍, ଦୁଇ ଦୁଇଟି ବ୍ଲକ ଚେୟାରମ୍ୟାନ୍, ଦୁଇ ଦୁଇଟି NS chairman, ସମସ୍ତ କାଉନସିଲର, ସମସ୍ତ ମିଶନ ଶକ୍ତି ମା ମାନଙ୍କୁ, ତା ସହିତ ବିଜୁ ଜନତା ଦଳର କର୍ମକର୍ତ୍ତା ବୃନ୍ଦ, ସମସ୍ତ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳ ସମସ୍ତ ଜନସାଧାରଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଗୋଟେ କଥା କହିବା, ବହୁତ ଦିନ ତଳେ ନାଁ ଘୋଷଣା ହେଇଥିଲା, ଟିକେଟ ମିଳୁନଥିଲା। ପ୍ରଚାର କାର୍ଯ୍ୟକ୍ରମରେ କିଛି ଦିନ ମଧ୍ୟ ବ୍ରେକ୍ ଲାଗିଗଲା। ତିନି ପ୍ରମୁଖ, ଦୁଇ ପ୍ରମୁଖ ଦଳ ମଧ୍ୟ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି, ସେମାନେ ପ୍ରଚାର କାର୍ଯ୍ୟକୁ ଆଗେଇ ନେଲେଣି। ତ ନିହାତି ଭାବେ କହିବା, ଆଜିଠାରୁ ଜୋରଦାର କରିବ ହେବ ବିଜେଡ଼ିର ପ୍ରଚାର କାର୍ଯ୍ୟକ୍ରମ।
ଦେଖନ୍ତୁ, ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀକୁ ଯେଉଁ ବିଜେଡ଼ିର ଗଡ଼ ଭାବେ ପରିଚିତ, ସମସ୍ତ ଓଡ଼ିଶାବାସୀ ଜାଣନ୍ତି। ଏଠାରେ ବିଜେଡ଼ିର ଦଳ ମଧ୍ୟ ଆଗକୁ ନିଶ୍ଚିତ ବିପୁଳ ମାତ୍ରାରେ ଭୋଟରେ ବିଜୟ ଲାଭ କରିବ। ସେଥିପାଇଁ ସମସ୍ତେ ଜନସାଧାରଣ ଜାଣନ୍ତି, ପ୍ରତ୍ୟେକ ଜନସାଧାରଣଙ୍କର ବ୍ଲଡ଼ର ଅଛି ବିଜୁ ଜନତା ଦଳ, ବିଜେଡ଼ିର ଗଡ଼ ଭାବେ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ। ସେଥିପାଇଁ ଏଠାରେ ସମସ୍ତେ ମିଳିମିଶି କାମ କରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରୁ, ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବୁ। ତା ସହିତ ଖଲ୍ଲିକୋଟ ରାଣୀ ମାଙ୍କର ନାଁକୁ ଆମେ ଏଠାରେ ବଜାୟ ରଖିବୁ।